ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର କୁସୁନପୁରଠାରେ ଖରସ୍ରୋତାର ଶାଖା ବେଙ୍ଗା ନଦୀରେ ବ୍ୟାରେଜ୍ ନିର୍ମାଣ ପାଇଁ ବହୁଦିନରୁ ସ୍ଥାନୀୟ ଗ୍ରାମବାସୀମାନେ ବିଧାୟିକାଙ୍କ ନିକଟରେ ଦାବି କରିଆସୁଥିଲେ। ଏବେ ତାହା ପୂର୍ଣ୍ଣ ହେବାକୁ ଯାଉଛି। ସ୍ଥାନୀୟ ବିଧାୟିକା ତଥା ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ chief engineer, executive engineer, assistant ଇଞ୍ଜିନିୟରଙ୍କ ସମେତ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, 26 ନମ୍ବର ଜିଲ୍ଲା ପରିଷଦର ସଭ୍ୟା ସୁଷମା ସେଠୀ, ସମାଜସେବୀ ବିଜ୍ଞାନ ମଲ୍ଲିକ, ଭକ୍ତବନ୍ଧୁ ବେଉରିଆ, ଶ୍ରୀଧର ମଲ୍ଲିକ, ହଳଦୀଡିହର ପୂର୍ବତନ ସରପଞ୍ଚ ରବିଶ ବେହେରା ପ୍ରମୁଖ ସେ ସ୍ଥାନ ପରିଦର୍ଶନ କରିଥିଲେ ଏବଂ କିଭଳି ଶୀଘ୍ର ବ୍ୟାରେଜ୍ ନିର୍ମାଣ ହେବ ସେ ବିଷୟରେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ।
ନା, ତାପରେ ଏଠିକି ବି ଆସିଥିଲୁ।
ଏଇଠିକି ଆସିଥିଲୁ, ଭିଡ଼ିଓ ଦେଖିଲୁ ନା।
ଆମେ ତାପରେ ଏଠିକି ଆସିଥିଲୁ।
ସାର୍, ଏଇଟାକୁ ଯଦି ଆମେ ଏଠି ଗୋଟେ ବଡ଼ ସୁଇଚ୍ ଗେଟ୍ ମୁହାଣରେ କିମ୍ବା ସେଠି କରିଦେଇ ପାରନ୍ତେ, ତାହେଲେ ଟୋଟାଲି ହେଇକି ରହନ୍ତା ତିନି ଚାରିଟା ପଞ୍ଚାୟତ ତାର ଡାଉନ୍ ଷ୍ଟ୍ରିମ୍ରେ ସୁଇଚ୍ ଗେଟ୍ଟା କରିଦେଲେ ଭଲ ହେବ।
ଏଇଟା ବହୁତ ବଡ଼ ଅଛି ନାଇଁ?
ବହୁତ ବଡ଼ ଅଛି ଏଇଟା, କେତେ 50-70 ମିଟର ଖଣ୍ଡେ ହବ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।